ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ସୁରତ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ଶନିବାର ଆଉ ପୂଜା ପୂଜା ସବୁ ସରିଗଲାଣି। ଏବେ ଚାଲ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଚକଟି ଖାଇ ପକଉଛୁ ଆଁ ଦେଇ ଚକଟି ଖାଉଛୁ କ'ଣ? ଇଟଲି ଘୁଗୁନି। ଓ ବାଲ, ନାନା କ'ଣ ଖାଇଲା? ଖାଇଲା। ନାସ୍ତା କରିଦେବା। ପିଲାର ସବୁ ନାସ୍ତା କରି ନଡ଼ିଆ କୋରା, କଦଳୀ, ଚୁଡ଼ା। ଆମେ ଖାଇଦେବା ଚୁଡ଼ା। ଯାହାକି ନାସ୍ତା ତ ପିଲାମାନେ କରିସାରିଲେଣି, ସମସ୍ତେ ନାସ୍ତା କରିସାରିଲେଣି। ତ ପୂଜାପୂଜି ସବୁ ସରିଗଲାଣି, ଏବେ ଯିବା ଖାଇଦେବା। ମିଶ୍ରି ପାଣି ତ ମୁଁ ପିଇ ଦେଇଛି। ବଢ଼ିଆ ଲାଗୁଛି। ଚୁଲିରେ ଭାତ ବସେଇଛି, ଭାତ ହେଇଗଲାଣି, ଗାଳିବ ଖାଲି। ହାତ ତୋ ଦେଖିଆ, ତୋ ଦେଖିଆ ମା, ଟିକେ ଅଛି ବମ୍ବେ ଲଡ଼ୁ ଖାଇକି ଶେଷ କରିହେଲାଣି। ଖାଇକି ହାତ ଧୋଇ ହେଇକି କାଟି ଫୋପାଡ଼ି ବାହାରେ। ବୋଉ ଦେଖିବାରେ କେତେ ସାବୁନ ସବୁ ଆଣିଛି। ବହୁତ ଅଛି। ହଁ, ଭାତ। ହଁ, ଅଳ୍ପ ଦେ। ଭାତ ବସେଇଥିଲା ସକାଳେ ଚୁଲିରେ, ପୁଣି ଆଉ ଉଠେଇ ବସେଇଛି ଡେକ୍ଚିରେ।
ଯା, ଦହି ଦେବି।
ଭଣ୍ଡା ଭାଜୁଛି। ଆଉ କ'ଣ କରିଛି ଦେଖିଆ। ଆଳୁ କଟା ହେଇଛି। ଏଟା ପିଲାଙ୍କ ଡାଲି, ଏଟା ଡାଲମା, ଭାତ, ଡାଲମା, ଭଣ୍ଡା ଭଜା, ଚୋଖା। ସେଟା
ମୁଁ ଦଉଛି ରହ, ମୁଁ ତାଟିଆ ଏଇଠି ଅଛି, ନୂଆ ତାଟିଆ।
କ'ଣ ପକେଇଛି? ଜିରା ଲଙ୍କା ଗୁଣ୍ଡ।
ହଁ, ଇଆଡ଼େ ଇଆଡ଼େ ଶୁଣୁ ଚିଙ୍କି।
ତାକୁ ଡାଲି ଟିକେ ଦେ, ଭାତ ଆଉ ଆଳୁ ସେ ଖାଇବ। ଦହି ମାଗୁଛି, ହଁ, ଟିକେ ନାକୁ ଦେ। କଣ୍ଢେଇ ମା ଆମର ଖାଉଛି ଭାତ, ବୋଉ ଖୁଆଇ ଦେଉଛି। ପେଚି ମା ତ ଆମର ଶୋଇ ପଡ଼ିଛି ଖାଇକି। କଣ୍ଢେଇ ମା ଶୋଇଥିଲା, ଉଠିଲା, ଏଇନା ଖାଉଛି। ଦେଖିପାରିବେ, ପେଚି ମା ଆମର ଗୋଟେ ସୁନ୍ଦର ମେହେନ୍ଦି ଖୁସି ମା କରିଦେଇଛି। ଏଠି ବସିକି ସିମେଇ ଖାଉଛି। ସିଏ ବି ଆମର କଣ୍ଢେଇ ମା ବି ଆମର କରୁଛି ମେହେନ୍ଦି। ସିମେଇ କେମିତି ହେଇଛି ମା? ଟେଷ୍ଟି ହେଇଛି। ହଁ। ଖୁସି ତ ଆମର ଆଗ ଖାଇଛି ସିମେଇ। ସେ ଟିକେ ପାଣିଆ ପାଣିଆ ଭଲ ପାଏ ତ, କରୁ କରୁ ସାଙ୍ଗେ ସାଙ୍ଗେ ଗରମ ଗରମ ଆଣିକି ଖାଇଥିଲା। ତ ତିନି ଭଉଣୀ ଯାକ ନାଟକ କରୁଛନ୍ତି। ଇଆଡ଼େ ଚାଲ। ହଁ, ଟିକେ ଗୋଟେ ଫଟୋ ଉଠେଇଦେବା। ହଁ ଲୋ, ହଁ, ମେହେନ୍ଦି କର କର। ମୁଁ ଖୁଆଇ ଦଉଛି, ମୁଁ ଖୁଆଇ ଦଉଛି।
ହଁ, କଲି।
ଖାଇସାରିଲେଣି ଶାଗୁ, କଦଳୀ ଆଉ ସିମେଇ। ଚାଲ ଖାଇଦେବା। ପେଟ ଥଣ୍ଡା କରିବାକୁ ହେଲେ ଶାଗୁ ଭଲ ଜିନିଷ ଅଛି ନା, ଉଷୁମ ପାଣିକି ଶାଗୁ।
ଏପଟେ କଣ୍ଢେଇ।
ନୂଆ ବୋହୂ ଦେଖିପାରିବେ, ନୂଆ ବୋହୂ ସବୁ ହେଇଛନ୍ତି।
ଏପଟେ ଏପଟେ କଣ୍ଢେଇ।
ହାଇ କରିଦେ। ଟାଇମ୍ ତ 5:30 ହେଇଛି, ଯେ ପୁରା 6ଟା, 6:30 କି 7ଟା ହେଲାଣି।
ଅନ୍ଧାର କରିକି ଆଇଲାଣି, ମାନେ ଦିନ ଅଛି, ଅନ୍ଧାର କିଛି ଜଣା ବି ପଡ଼ୁନି। ପୁରା ବର୍ଷା ଆଇଲାଣି, ପୁରା ଅନ୍ଧାର, ଏମିତି ଅନ୍ଧାର କରିକି ହେଉଛି। ଦେଖି ସାରିକି ଦେଖିପାରିବେ। ଆଜି କ'ଣ ପଢୁଛି? I. ହଁ, ଲେଖିଦେ, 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 ଲେଖିଦେ। ପେଚି, ତୁ ୱାନ୍ ଲେଖୁଛୁ ନା ଖାତାକୁ ଧରିକି ବଇଛୁ? ଲେଖ ବେଗେ। ହଁ, ଲିଭେଇକି ଭଲ ଲେଖ। ଲେଖିଦେ। ହଁ, ତୁ ଲେଖେ, ଆଗ ଲେଖେ। ସମସ୍ତଙ୍କୁ ନମସ୍କାର। ଚାଲ ଦେଖିବା ଆଜି ଦିନକର ଅପଡ଼େଟ୍ କ'ଣ ହେଇଛି। ଯାହାକି ଆଜି ତ ପେଚି ମା ଆଉ କଣ୍ଢେଇ ମାକୁ ନେଇକି ବେଶୀ ଟିକେ ହେଇଛି ଭିଡ଼ିଓ। ତ ଦୁଇ ଜଣ ଯାକ ପୁରା ସୁନ୍ଦରିଆ ଆଉ ଗୁଲଗୁଲିଆ ନୂଆ ବୋହୂ ହେଇଛନ୍ତି, ଯାହାକି ଆମ ଖୁସି ମା ତାଙ୍କୁ ପିନ୍ଧେଇ ଦେଇଛି। ଜଣକୁ ଲୁଗା ପିନ୍ଧେଇଛି ଆଉ ଜଣକୁ ଓଢ଼ଣୀ ପିନ୍ଧେଇଛି। ତ ଦୁଇ ଜଣ ଯାକ ନୂଆ ବୋହୂ ହେଇଛନ୍ତି ଆଉ ଦୁଇ ଜଣ ଯାକର ଫୁଲ୍ ଅପଡ଼େଟ୍ ଟିକେ ଅଛି। ଚାଲ, ଆଉ ଯାହାକି ନାସ୍ତାଠୁ ନେଇକି ନାଇଟ୍ ଯାଇକି ସବୁ କିଛି ଅଛି ଏଥିରେ। କଣ୍ଢେଇ ମା, ପେଚି ମା ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ଟିକେ ଟିକେ ବୋହୂ ହେଇକି ବୁଲୁଛନ୍ତି। ଯାହାକି ଆଜି ତ ଜାଣିଛନ୍ତି ଆପଣମାନେ, ଆଜି ଶନିବାର। ତ ଶନିବାର ଆଜି, କାଲି ତ ହେଉଛି ଖୁଦୁରୁକୁଣୀ। ଯାହା କେତେବେଳେ ଆମେ ଯେତେବେଳେ ବାହା ନ ହେଇଥିଲୁ, ସେତେବେଳେ ମାନେ ପୁରା ଶନିବାର ରାତିରେ ଆମକୁ ନିଦ ହେବନି। ଏଇନା ତ ଘରୁ ବାହାରି ହେଉନି, କିନ୍ତୁ ମାନେ ପିଲା ଛୁଆ ତାଙ୍କର ସବୁ ଇଏ, ଆଉ ବାହା ହେଲା ପରେ ବି ଆଉ କ'ଣ ଯାଇ ହେବ କି ବାହାରକୁ? କାହା ଅନୁମତି ନ ନେଇକି ତ ବାହାରକୁ ଯାଇ ହେବନି। ତ ସେତେବେଳେ କ'ଣ କରିବୁ, ଯେମିତି ସବୁ ଖାଇଦେବୁ ଆଉ ଖାଇଦେଇ କ'ଣ କରିବୁ, 11ଟା, 11:30, 12ଟା ଭିତରେ ଆମେ ସବୁ ଯାଇକି ଆମ ଯେଉଁ କ୍ଲବ୍ ଘର ଅଛି ଆମର, ଯେଉଁଠି ଠାକୁର ପୂଜା ହେଉଛନ୍ତି, ଆମେ ସମସ୍ତେ ଯାଇକି ସେଠି ବସିବୁ ଏକାଠି ହେଇକି। ତାପରେ ଯେମିତି 12ଟା ପରେ ହେଇଯିବ, କାହିଁକିନା ସମସ୍ତେ ଫୁଲ ନେଇଯିବେ ଖୁଦୁରୁକୁଣୀକି। ଆଉ 12ଟା ପରେ ଆମେ ସବୁ ଯାଇ କଢ଼ କଢ଼ ଥିବ ଆଉ ରାତି ଯାକ ନିଦ ନଥିବ, କିନ୍ତୁ ଖାଲି ପୁରା ମସ୍ତି, ପୁରା ଏନ୍ଜୟ ହେବ ଖୁଦୁରୁକୁଣୀ ପାଇଁ। ତ ସବୁ ରାତି ଅଧରେ ଉଠିକି ଯାଇକି ଫୁଲ ତୋଳିବେ, ଫୁଲ ତୋଳିକି ଆଣିବେ, ଆଣିକି ଥୋଇଦେବେ। ଫୁଲ ତୋଳା ଭିତରେ ସରୁ ସରୁକା 3ଟା, 3:30, 4ଟା ବି ବେଳେବେଳେ ହେଇଯାଏ। ଫୁଲ ତୋଳିକି ଆଣିକି ସବୁ ଡାଲା ଡାଲାକି ଫୁଲ କରିକି ଚଡ଼ୁଆରେ ସବୁ ପାଣି ଛିଞ୍ଚିକି କଢ଼ ଆଣିକି ରଖିଦେବୁ। ତାପରେ ଆସିକି ଶୋଇବୁ ଘରେ, ଘଣ୍ଟେ କି 2 ଘଣ୍ଟା ଶୋଇବୁ ନାହିଁ, ପୁଣି ସକାଳୁ ଉଠିକି ଯାଇକି। ତାପରେ ସେ ଶନିବାର ଦିନ ବି ଫାଷ୍ଟ ଯେଉଁ ସଣ୍ଡେ ହେବ, ସେଟା ସବୁ ଟେଣ୍ଟ ଫେଣ୍ଟ ବାଡ଼େଇକି ବହୁତ ସଜବାଜ କରିକି ରଖିଦେଇଥିବେ। ତ ଏ ହେଉଛି ଖୁଦୁରୁକୁଣୀ କଥା, ଯାହାକି ବହୁତ ମନେ ପଡ଼ୁଛି। ଆଜି ପିଲାମାନେ କରୁଛନ୍ତି, କିନ୍ତୁ ଆମର ସବୁ ମାନେ ଛୋଟ ପିଲା ସବୁ ଥିଲେ, ପିଲା ତ ବହୁତ ସବୁ ବାହା ହେଇଗଲେ, ଛୋଟ ଛୋଟ ପିଲା ସବୁ ସମସ୍ତେ କରୁଛନ୍ତି। ଯେମିତି ହେଉଥିଲା ସେମିତି ବି ହେଉଛି। ଆଉ ଏବେ ନୂଆ ପାଇକି କରିଦେଇଛନ୍ତି ତପେଇ, ମାନେ ତପେଇ ତାଙ୍କ ଭାଉଜଙ୍କ ନାକ କାଟୁଛନ୍ତି। ସେଇଟା ଆମେ କରୁନଥିଲୁ, କିନ୍ତୁ ଏବେ ପିଲାମାନେ ସବୁ କରୁଛନ୍ତି। ଯାହାକି ପିଲାମାନେ ତ ସମସ୍ତେ ଗଲେଣି ହେରି। ଏବେ ତ ଦେଖିକି ମୁଁ ଆସିଲି, ପିଲାମାନେ ସବୁ ଗଲେ। ଯେହେତୁ ଟାଇମ୍ ଆସିକି 12ଟା ହେଇଗଲାଣି, ପିଲାମାନେ ଗଲେଣି ହେରି ସବୁ ଫୁଲ ତୋଳିବାକୁ। ଫୁଲ ଏଇନା ସବୁ ତୋଳିବେ ଆଉ ଏକାଠି ହେଇକି ଫୁଲ ତୋଳିକି ଫୁଲ ଥୋଇକି ଆସିକି ଶୋଇବେ। ପୁଣି ସକାଳୁ ଯାଇକି ଏମିତି ସବୁ ରେଡ଼ି କରିବେ ଆଉ ଦୁହୁରି କରିବେ। ଏମିତି ମୁଁ କାଲି ଆପଣଙ୍କୁ ଦେଖେଇବି ଦୁହୁରି କେମିତି ହେଇଛି ଆମର ଏଠି, ଆଉ ଦୁହୁରି କେମିତି ହେଉଛି ଆଉ କେମିତି ପୂଜା ହେଉଛି। ନଳ ପୂଜାଟା ମୁଁ ଦେଖେଇବି, ଦିନ ନଥିଲି, ରାତି ପୂଜା ଦେଖେଇଥିଲି। ଚାଲ, ମୁଁ କାଲି ଆପଣଙ୍କୁ ଦେଖେଇବି କେମିତି କ'ଣ ହେବ ସବୁ ଖୁଦୁରୁକୁଣୀରେ ପୂଜା ସବୁ କେମିତି ହେଉଛି। ଆଉ ପିଲା ତ ବହୁତ ବଢ଼ିଆ ବି କରୁଛନ୍ତି ଆହୁରି। ଫୁଲ ସବୁ ସମସ୍ତେ ଗଲେଣି ତୋଳିବାକୁ, ଫୁଲ ତୋଳିକି ଆଣି ସବୁ ରଖିକି ଆସିକି ଶୋଇବେ। ଏବେ ଚାଲ, ମୁଁ ତ ଯାହାକି ଦେଖିପାରିବେ ଦିନର ଫୁଲ୍ ଅପଡ଼େଟ୍ ତ ମାସ କରୁଛି। ଆଉ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। କାଲି ପୁଣି ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସିବି, ଯାହାକି ମୋର ଆଉ ଜଣେ ଦିଦି ଆସିବ, ଯାହାକି ଆଜି ତ ବଡ଼ ନାନୀ ଅଛି, ମଝିଆ ନାନୀ କାଲି ଆସିବେ। ଚାଲ, ମାନେ କ'ଣ ଆଉ କହିବି, ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। କଣ୍ଢେଇ ପାଇଁ, ପେଚି ପାଇଁ ଟିକେ ବେଶୀ ବେଶୀ କମେଣ୍ଟ କରିବେ, ଯାହାକି ଏତେ ସୁନ୍ଦର, ଏତେ କ୍ୟୁଟ୍ ଦେଖାଯାଉଛନ୍ତି ବୋହୂ ହେଇକି। ଚାଲ, ରହୁଛି, ଜୟ ଜଗନ୍ନାଥ।